ଶତ୍ରୁଘ୍ନ, ପାଣିପାଗ ବିଭାଗ କ'ଣ କହୁଛି? ଆଉ କେତେ ଦିନ ଏଭଳି ଶୀତରୁ ନିସ୍ତାର ନାହିଁ, ଏଭଳି ଜାଡ଼ ଲାଗି ରହିବ?
ଦେଖନ୍ତୁ, କ୍ରମାଗତ ଭାବରେ ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ ଜାରି ରହିଛି। ତେଣୁକରି ତା ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ତାପମାତ୍ରା ହ୍ରାସ ପାଇଛି ଏବଂ ଜାଡ଼ ମଧ୍ୟ ବଢ଼ିଛି। ବିଶେଷ କରି ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବର୍ତ୍ତମାନ କମିଯାଇଛି। ଯଦି ଆମେ କହିବା, ଗତ କାଲି ଦେଖିବେ 19ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ଏବଂ ସର୍ବନିମ୍ନ 3.5 ଡିଗ୍ରୀ ସେଲସିୟସ୍ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଥିଲା। ତେବେ ଆଜି ମଧ୍ୟ ଦେଖିବେ ଆହୁରି ତଳକୁ ତାପମାତ୍ରା ଖସିଯାଇଛି ଏବଂ ସକାଳ 8:30 ପର୍ଯ୍ୟନ୍ତ ପାଖାପାଖି 7ଟି ସହରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 19ଟି ସହରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁକରି ଥଣ୍ଡାର ପରିମାଣ ଧୀରେ ଧୀରେ ଆହୁରି ବଢ଼ିବ, କାରଣ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯେଉଁ ପବନ ବହୁଛି, ପାଖାପାଖି ପବନର ଯେଉଁ ବେଗ ରହିଛି 5ରୁ 10 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ଥଣ୍ଡା ବାୟୁ ଯେହେତୁ ପ୍ରବେଶ କରୁଛି, ଜାଡ଼ର ପରିମାଣ ବଢ଼ିଛି ଏବଂ ହିମାଙ୍କ ତଳକୁ ତାପମାତ୍ରା ଖସିଯାଇଛି, ଯାହାଫଳରେ କି ଦେଖିବେ ଦାରିଙ୍ଗବାଡ଼ିରେ ଯେଉଁ ବରଫ ପଡ଼ିଲା ଭଳିଆ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କାରଣ 3.5 ଡିଗ୍ରୀ ତଳକୁ ତାପମାତ୍ରା ଖସିଯାଇଛି। ତେବେ ଏଇ ଯେଉଁ ଶୀତ ଲହରୀ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏହି ଜିଲ୍ଲାରେ କମିଯିବ। ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଯାଜପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର, ଇଏ ଯେଉଁ 19ଟି ଜିଲ୍ଲା ରହିଛି, ଏ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବା ତୀବ୍ର ଶୀତ ଲହରୀ ଜାରି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଯାଇଛି। ବିଶେଷ କରି ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳରେ ରାତି ସମୟରେ ବାଇକ୍ ବା ଖୋଲା କାରରେ ବୁଲିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଛୋଟ ଶିଶୁ ଏବଂ ବୟସ୍କମାନଙ୍କୁ ମଧ୍ୟ ବିନା ଶୀତ ବସ୍ତ୍ରରେ ବାହାରକୁ ଯିବା ପାଇଁ ମନା କରାଯାଇଛି। ତେବେ ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି ତୀବ୍ର ଶୀତ ଲହରୀ ପାଇଁ ଏବଂ ଉପକୂଳ ଅଞ୍ଚଳରେ ଅତି ତୀବ୍ର ଶୀତ ଲହରୀ ପାଇଁ ସତର୍କତା ଜାରି କରାଯାଇଛି, ସେଥିପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ବୟସ୍କ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁକରି ଏ ଶୀତ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବା 24 ତାରିଖ ପର୍ଯ୍ୟନ୍ତ ଏଇଭଳି ଥଣ୍ଡା ବା ଜାଡ଼ରେ ଥରିବ ଓଡ଼ିଶା ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ଦିନର ତାପମାତ୍ରା ଯଦିଓ ବଢ଼ିକି ରହୁଛି, ତେବେ ରାତିର ତାପମାତ୍ରା ଅହେତୁକ ଭାବରେ ହ୍ରାସ ପାଉଛି, ଫଳରେ ଜାଡ଼ ଅନୁଭୂତ ହେଉଛି। ତେବେ ପାହାଡ଼ିଆ ଅଞ୍ଚଳ ଯଦି କହିବେ ଆପଣ, ଦାରିଙ୍ଗବାଡ଼ି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏ କଳାହାଣ୍ଡି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଅହେତୁକ ଭାବରେ ତାପମାତ୍ରା ହ୍ରାସ ପାଉଛି ଏବଂ ବିଶେଷ କରି ଏ ତାପମାତ୍ରା 24 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାପମାତ୍ରା ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ, ଅଧିକ ସୂଚନା ଦେଉଥିଲେ। ଜାଡ଼ରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ, ପ୍ରବଳ ଶୀତରେ ଥରୁଛି ଉପାନ୍ତର ଉପକୂଳ। 10 ଡିଗ୍ରୀ ତଳକୁ ଖସିଲାଣି ଅଧା ଓଡ଼ିଶାର ତାପମାତ୍ରା।